ଜୋଭି ହେଉଛି ଏକ ସଫଳତାପୂର୍ବକ କାହାଣୀ।
ଜୋଭି ଏମିତି ଗୋଟେ ପ୍ରଡ଼କ୍ଟ ଯେଉଁଥିରେ କି ଆପଣ ପ୍ରାଉଡ଼ଲି କହିପାରିବେ ନ୍ୟୁଟ୍ରିସନ୍ ସହିତ ସବୁ କିଛି ଭଲ ଖାଇବା।
ବିଫଳତା ହାର ମାନିଲା ନାହିଁ, ବରଂ ପ୍ରତି ଅନୁଭବକୁ ସିଡ଼ି କରି ଆଗକୁ ବଢ଼ି ଚାଲିଲା। ଏଇଆ ହେଉଛି ସଫଳତାର ଅସଲି ମନ୍ତ୍ର।
ଯେମିତିକି ମୋ ଫ୍ୟାମିଲିକୁ ଚୁଜ୍ କରାହେଇଛି ଆମ୍ବାସାଡ଼ର ହିସାବରେ, ମୋ ଝିଅ, ମୋ ସ୍ୱାମୀ, ମୁଁ, ଆମେ ପ୍ରାଉଡ଼ ଫିଲ୍ କରୁଛୁ ଜୋଭିର ଗୋଟେ ପାର୍ଟ ହେଇକି।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓମ୍ ମହାପାତ୍ର, ଶ୍ରୀ ବ୍ରଜଗୋପାଳ ସାହୁ ଏବଂ ଶ୍ରୀମତୀ ସୀତା ମହାପାତ୍ର, ଯାହାଙ୍କ ମିଳିତ ସହଯୋଗରେ ଆଜି ଜୋଭି ଗୋଟିଏ ଓଡ଼ିଆଙ୍କ ଘରେ ଘରେ ପ୍ରତିଷ୍ଠିତ ଏବଂ ପରିଚିତ ବ୍ରାଣ୍ଡ ଭାବରେ ପରିଣତ ହେବାକୁ ଯାଉଛି।
ମୁଁ ସବୁବେଳେ ବିଶ୍ୱାସ କରେ ହେଲ୍ଦି ଖାଇବାରେ। ତ ଏମିତି ଗୋଟେ ବ୍ରାଣ୍ଡ ଜୋଭିର ସହଯୋଗୀ ଭାବେ ତାଙ୍କ ସହିତ କାମ କରିକି ମୋତେ ବହୁତ ଖୁସି ଲାଗୁଛି।
ଆପଣମାନଙ୍କ ସହଯୋଗ ଓ ସମର୍ଥନ।
ଯାହାକି ମାର୍କେଟରେ, ଓଡ଼ିଶା ମାର୍କେଟରେ ପ୍ରବେଶ କରିସାରିଛି, ଓଡ଼ିଶା ବାହାରେ ବର୍ତ୍ତମାନ ପ୍ରବେଶ କରିବା ପାଇଁ ଯାଉଛି, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଜୋଭି ନାଁ ହିଁ ପ୍ରିମିୟମ୍, ଯେମିତି ନାଁ ପ୍ରିମିୟମ୍, କ୍ୱାଲିଟି ସେମିତି ପ୍ରିମିୟମ୍। ଯେମିତିକି ଆମର ପ୍ରତ୍ୟେକ ଦିନର ଖାଦ୍ୟଟା ଗୋଟେ ଭଲ ନ୍ୟୁଟ୍ରିସନ୍ ଷ୍ଟାର୍ଟ ହେବା କଥା, ଆଉ ସେଇଟାର ଟେକ୍ କେୟାର ଜୋଭି କରୁଛନ୍ତି। Fresh product, high quality product, premium quality product, ତା ସହିତ ମାନେ ପ୍ରତିଟି ପ୍ରଡ଼କ୍ଟରେ ଆମ ସ୍ୱାସ୍ଥ୍ୟର ଯତ୍ନ ଆଉ ଗ୍ରେଟ୍ ଟେଷ୍ଟ, ଗ୍ରେଟ୍ କ୍ୱାଲିଟି, ସବୁର ଯତ୍ନ ରଖି ମାର୍କେଟକୁ ଆସିଛନ୍ତି। ଆଉ ମୁଁ କହିବି କି ମାନେ ସମସ୍ତଙ୍କୁ କହିବି, ଆପଣ ଥରେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଅଛି। ମୁଁ ତ ସବୁ ଟ୍ରାଏ କରିସାରିଲିଣି, ମାନେ ମୁଁ ମୋ ଘରେ ୟୁଜ୍ କରୁଛି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି ୟୁଜ୍ କରନ୍ତୁ ନୂଆ ପ୍ରଡ଼କ୍ଟ, ଥରେ ଟେଷ୍ଟ କରନ୍ତୁ, ଆଉ ଥରେ ଟେଷ୍ଟ କଲେ ନିଶ୍ଚିନ୍ତ ପରକୁ ପର ପରକୁ ପର ଖୋଜିବେ। Thank you.
ଏଇ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡର ଆପଣ ହେଇଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି। ମୁଁ thank you କହିବି ଓମ୍ ସାର୍ଙ୍କୁ ଆଣ୍ଡ ଜୋଭି ଗ୍ରୁପ୍ର ସମସ୍ତଙ୍କୁ କି ସେମାନେ ମୋତେ ଚୁଜ୍ କରିଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ପ୍ରାଉଡ଼୍ ଫିଲ୍ କରୁଛି ମୁଁ ତାଙ୍କ ସହିତ ଆସୋସିଏଟ୍ ହେଇକି। Thank you.